ଜୟ ଜଗନ୍ନାଥ। ଆଜିର ପାଣିପାଗକୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର, 3ରୁ 4 ତାରିଖରେ ଆସୁଛି ଆଉ ଏକ ବଡ଼ ଲଘୁଚାପ। କେଉଁ ଜିଲ୍ଲାରେ କେତେ ବର୍ଷା ଲାଗି ରହିବ ଓ କେଉଁ ଜିଲ୍ଲାରେ କେତେ ବାତ୍ୟା ହେବ, ଏସବୁ ଅପଡ଼େଟ୍ ଜାଣିବା ପାଇଁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ପୁଣି ଘୂର୍ଣ୍ଣିବଳୟ ଆସନ୍ତା 3ରୁ 4 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟ ଉତ୍ତର ସମୁଦ୍ର ପାଖରେ ସୃଷ୍ଟି ହୋଇଛି, ଯାହାକି ଧୀରେ ଧୀରେ ଆହୁରି ଘନୀଭୂତ ହୋଇ 5ରୁ 6 ତାରିଖ ମଧ୍ୟରେ ଏହା ଏକ ଲୋ ପ୍ରେସରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ବର୍ତ୍ତମାନ ବିଭିନ୍ନ ଜାଗାରେ ଝିପିଝିପି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ଆଇଏମ୍ଡି ସତର୍କ ସୂଚନା ଦେଇଛନ୍ତି। ଏହି ଯେ ଘୂର୍ଣ୍ଣିବଳୟ 3ରୁ 4 ତାରିଖ ଭିତରେ ସୃଷ୍ଟି ହେଉଛି, ଯାହାକି ଲଘୁଚାପରେ ପରିଣତ ହେବ ବୋଲି ଆକଳନ କରାଯାଇଛି। ଏହି ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରାଯାଇଛି। ଆଇଏମ୍ଡି କହିବା ଅନୁଯାୟୀ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଇଛି। ତେଣୁକରି ଚାଷୀ ଭାଇମାନଙ୍କୁ ସତର୍କ ସୂଚନା ଦେଇଛନ୍ତି। ବର୍ତ୍ତମାନ ଧାନ ଅମଳ ହେବାର ସମୟ। ଏହି ଲଘୁଚାପ 3ରୁ 4 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।